ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Hello everyone, welcome to Binita's Kitchen and Blog. କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ ସମସ୍ତେ। ମୋ ଦେହ କିନ୍ତୁ କାଲିଠୁ ଟିକେ ଖରାପ ହେଇଗଲାଣି। ଖରାପ ଇନ୍ the sense, ପୁଣି ସେଇ ଗଳା ଦରଜ ଆରମ୍ଭ ହେଇଯାଇଛି, କାନ ଚୁଁ ଚୁଁ ହେଉଛି, ଆଉ ଏମିତି ଆଉ କ'ଣ। ଫିର୍ ବି ମେଡ଼ିସିନ ଖାଇକିରି ଆଉ ଉପଚାର ଆରମ୍ଭ ହେଇଗଲାଣି। ତା ସହିତ କାମରେ ବି ଢିଲା ନାହିଁ, କାହିଁକିନା ଇଏ ବି ଜଲ୍ଦି ଖାଇକିରି ଯାଉଛନ୍ତି। 12:30 ସୁଦ୍ଧା ମୋତେ ରନ୍ଧା ଶେଷ କରିବାକୁ ଅଛି। ଆଉ ଆଜି ହେଉଛି ସଣ୍ଡେ, ଯେଉଁଟାକି ମୁଁ ରିଲାକ୍ସ କରିବାକୁ ଚାହେଁ ଟିକେ ସକାଳୁ ଲେଟ୍ରେ ଉଠିକି, ବଟ୍ ହୋଇପାରିଲାନି ଆଜି। ଆଉ ତା ସାଙ୍ଗରେ ଆଜି ନା ପାଗ ଏତେ ବଢ଼ିଆ ଦେଇଛି। ଗୋଟେ ଆଡ଼ୁ ବଢ଼ିଆ କହିବି, ଆଉ ଗୋଟେ ଆଡ଼ୁ କହିବି ଏକଦମ ମାନେ ଯେଉଁ ସୁସ୍ଥିଆ ବାଲା ପାଗ ନାହିଁ, ସେମିତିକା। ହଠାତ୍ରେ କୁଆଡ଼ୁ କେଜାଣି ବର୍ଷା ହେଇଗଲା କାଲି ରାତିରେ, ଆଉ ଆଜି ପୁରା ମେଘୁଆ ମେଘୁଆ ପାଗ। ଆଜି ଜଳଖିଆ ମୁଁ କିଛି କରିନି। କାଲି ରାତିର ରୁଟି ଥିଲା, ବାସ୍ ଚାରେ ବୁଡ଼େଇକି ମୁଁ ଖାଇ ନେଇଛି। ଆଉ ଜଲ୍ଦି ଜଲ୍ଦି ରାନ୍ଧୁଛି, କାହିଁକିନା ଇଏ ଖାଇକି ଯିବ, ସେତେବେଳେ ମୁଁ ବି ଖାଇ ନେଉଛି। ଭାତ ହେଇଗଲାଣି ଆମର, ଶାଗ ଧୋଇକିରି ରଖିଛି, ପାଳଙ୍ଗ ଶାଗ, ଆଉ ମାଛ ଅଛି। ଭାବୁଛି ମାଛ ଖୁଟ ଖୁଟ କରିବି ନା ମାଛ କଟଲେଟ୍ କରିବି, ସେ ଟିକେ ଦ୍ୱନ୍ଦ୍ୱରେ ରହିଯାଇଛି। ଆଉ ବାକି ଡାଲି ହେବ, ଆଉ ଗୋଟେ କ'ଣ ମିକ୍ସଡ ଭେଜ୍ କରିବା, ସନ୍ତୁଳା କରିଦେବା। ଏ ବେଳା ଟିକେ ଖାଇଲେ ଖାଇବେ, ନ ଖାଇଲେ ନାହିଁ, ରାତିରେ ରହିଯିବ ନା। ଆଉ ଏମିତି ମୋ ଦିନଟା ତ ଆରମ୍ଭ ହେଲା। ଆପଣମାନଙ୍କର ଦିନଟା କେମିତି ଆରମ୍ଭ ହେଉଛି? ଆଉ କ'ଣ ପୁଣି ମାନେ ଏଇ ଥଣ୍ଡା କାଶ ଏଇସବୁ ଟିକେ ବ୍ୟାକ୍ କରୁଛି ଏବିକା, ସେଥିପାଇଁ ଜାଗ୍ରତ ରହିଥିବେ। ଆଉ ଆରମ୍ଭରୁ ହିଁ ସିମ୍ପଟମ୍ସ ଜାଣିଲା ମାନେ ମେଡ଼ିସିନ ଖାଇକିରି ହଉ କି ଅବା ଗାର୍ଗେଲ୍ କରନ୍ତୁ କି ଅବା ଭେପର ନିଅନ୍ତୁ, ସେକ ନିଅନ୍ତୁ, ଯାହା ବି ହଉ ନିଜକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ବହୁତ ଭାଷଣ ଦେଲିଣି। ହଁ, ଆଉ ଗୋଟେ ଜିନିଷ ମୁଁ ଟିକେ ଫ୍ରି ହେଲେ ଆପଣମାନଙ୍କୁ ଦେଖେଇବି କି କେଉଁ କାଢ଼ାଟା ମୁଁ କରିକିରି ପିଉଛି। ଠିକ୍ ଅଛି। ଆଚ୍ଛା, ମୁଁ ଯେଉଁ କହୁନଥିଲି ମୁଁ ଇଏ ପିଉଛି ବୋଲି କାଢ଼ା, ଏଇଟା ଦେଖନ୍ତୁ। ଏଇଟା ହେଉଛି ଦଶମୂଲ କ୍ୱାଥ। ଏଇଟା ଆପଣ ପାଇଯିବେ ଆମର ଯେଉଁ ପତଞ୍ଜଳି ଷ୍ଟୋର୍ ଅଛି ନା, ସେଇଠି। ଆଉ ଏଇଟାର ତିଆରି କରିବାର ପ୍ରୋସେସ୍ ବି ମୁଁ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। ଏଠି ଆମର ଡାଲି ବସିଯାଇଛି, ମାନେ ଗ୍ୟାସ୍ ବନ୍ଦ କରିସାରିଲିଣି। ସନ୍ତୁଳା ଲାଗି ସବୁ ପରିବା ଏଠି ମୁଁ କାଟିକି ରଖିଦେଇଛି। ଏଠି ମାଛ କୋଫ୍ତା କହିଥିଲି କରିବି ନା, ଆଳୁ ସିଝେଇ ଦେଇଛି, ପିଆଜ ମରିଚ କଟା ହେଇଯାଇଛି, ପୋଦିନା ପତ୍ର ଆଉ ଲୁଣ ରଖିଦେଇଛି, ଗୋଲମରିଚ ରଖିଛି, ଆଉ ମାଛକୁ ବି ଇଏ କରିକିରି ରଖିଦେଇଛି, କଣ୍ଟା କାଢ଼ିକିରି ଏଠି ସବୁ ଥୋଇ ଦେଇଛି। ଭାତ ହେଇଯାଇଛି। ଆଉ ଏଠି ଆମର କହିଥିଲି ଶାଗ, ଶାଗ ହେଇଯାଇଛି, କ୍ଷୀର ବି ଫୁଟିଗଲାଣି। ଇଏ ଯାଇଛନ୍ତି ଅଣ୍ଡା ଆଣିବା ପାଇଁ। ଅଣ୍ଡା ଆଣିଲା ମାନେ କଟଲେଟ୍ ବସିବ, ତିଆରି ହେବ। ଇଏ ଅଣ୍ଡା ନେଇ ଆସିଲାଣି। ଆଉ ଏଠି ଦେଖନ୍ତୁ, ଅଦାକୁ ବି ଏଠି ଚୁନ ଚୁନ କରିକିରି କାଟିକି ରଖିଛି। ଏଠି ବ୍ରେଡ଼୍ କ୍ରମ୍ବ ରଖିଛି। ଆଉ ଏଠି ଆମର ତାୱାକୁ ବି ବସେଇ ସାରିଲିଣି। ତେବେ ଏଇଟାକୁ ଭଲ ଭାବରେ ପ୍ରଥମରେ ମୁଁ ଗୋଳେଇ ନେବି, ତାପରେ ଆରମ୍ଭ କରିଦେବା। ଆଉ ରାନ୍ଧୁ ରାନ୍ଧୁ ନା ସରିଗଲା ମୋର ସିଲିଣ୍ଡର। ତ ଏଇ ସିଲିଣ୍ଡର ଆଣିକିରି ତାକୁ ଇଏ କଲାବେଳକୁ ମାନେ ସେଇ ଇଏରେ କିଛି ନବ୍ରେ ପ୍ରୋବ୍ଲେମ୍ ଅଛି କି କ'ଣ ମୁଁ ଜାଣିନି, ଖାଲି ଆବାଜ କରିକିରି ଗ୍ୟାସ୍ର ବାସ୍ନା ଆସୁଛି ହେଲା, ସୁ ସୁ ହେଇକିନା। ମୁଁ ଡରିକି ବନ୍ଦ କରିସାରିଲିଣି। ଆମର ଗୋଟେ ଥିଲା ଛୋଟ ଚୁଲା, ଆମର ଗୋଟେ ଥିଲା ସିଲିଣ୍ଡରଟେ, ଆଜି ଏମର୍ଜେନ୍ସିରେ ଏଇଟା କାମ ଦେଉଛି। ଏଇଟା ଖାଲି ଗୋଟେ ସାଇଡ଼୍ ଲାଲ ହେଇଗଲା ହେଲା। ତାପରେ ସନ୍ତୁଳାଟାକୁ ସେଇଠି ଜଷ୍ଟ ବସେଇଛି, ମୋର ସରିଗଲା। ପୁଣି ଆଣିକି ସନ୍ତୁଳାଟାକୁ ଏଇଠି ବସେଇବି। ଆଉ ଆଜି ଟିକେ ହଇରାଣ ହେବାର ଅଛି ମୋତେ, ଆଉ କରିଦେବା ସେଇଥିରେ। ଆଉ ଗାଧୁଆ ପାଧୁଆ ସରିଗଲାଣି ୟାରି ଭିତରେ। ଇଏ ଖାଇକିରି ଚାଲିଗଲେଣି, ଆଉ ମୁଁ ବି ଗାଧେଇକିରି ଗ୍ୟାସ୍ ଟ୍ୟାବଲେଟ୍ ଖାଇକିରି ଖାଇସାରିଲିଣି। ଆଉ ରାତି ହେଲେ ମୁଁ ଜାଣିନି ମୁଁ ଆଉ କରିପାରିବି କି ନାହିଁ। ଦେହଟା ଟିକେ ଟିକେ ଭଲ ଲାଗୁନି ଆହୁରି, ସେଥିପାଇଁ ମୁଁ ସନ୍ତୁଳା ବଘାରି ଦେଲି। ମାନେ ସନ୍ତୁଳାଟା ଇଏ ଖାଇକି ଯାଇଥାନ୍ତେ, କିନ୍ତୁ ଏଇ ଯେଉଁ ସିଲିଣ୍ଡର ସରିଗଲା, ଆଉ ଏଇଥିରେ କଲାବେଳକୁ ଟାଇମ୍ ଟେକିଂ ହେଲା, ହେଇପାରିଲାନି। ତ ବି ବଘାରିକି ରଖିଦେଉଛି, ଡିନରରେ କାମ ଦେବ। ଆଉ କ'ଣ, ମୁଁ ଯାଉଛି ଆମ୍ପିସିଲିନ୍ ଖାଇବି, ଗାର୍ଗଲ୍ କରିବି, ତାପରେ ନିଦ ଆସିଲେ ଶୋଇପଡ଼ିବି।
ମୋର ଆଉ ଗୋଟେ ପାର୍ସଲ୍ ଆସିଯାଇଛି, ପୁଣି ମଗେଇଥିଲି। ଆକୁ ଖୋଲିକିରି ଆପଣମାନଙ୍କୁ ଦେଖାଉଛି। ଏଗୁଡ଼ା ସବୁ ହେଉଛି ଚେନ୍ ଲକେଟ୍ ଗୁଡ଼ା। ଆଉ ଏଗୁଡ଼ା ହେଉଛି କାନଫୁଲ। କିଛି।
ମାନେ ସେ ଯେଉଁ ଦେଖେଇଥିଲି ଡିଜାଇନ୍ ସେମିତିକା, ଆଉ କିଛିଟା ନୂଆ ଆସିଛି। ସବୁ ଗୁଡ଼ା ବହୁତ ବଢ଼ିଆ ହେଇଛି। ୱାଓ, ବଢ଼ିଆ ଡିଜାଇନଟା, ପୁରା ଏଡି ଷ୍ଟୋନ୍ ଭରା ଭରା। ଏଇଟା ଗୋଟେ, ଏସବୁ ନୂଆ ଗୁଡ଼ା, ଏଗୁଡ଼ା ଟ୍ରାଇଙ୍ଗଲ୍। ନୂଆ, ଇଏ ବି ନୂଆ। ଗୋଲ୍ଡେନ୍ ଆଉ ଏଡି ଷ୍ଟୋନ୍ ଛୋଟ ଛୋଟ କରିଦେଇଛି ଏମିତି, ଆଉ ମିକ୍ସ ହେଇକିରି କିଛି ଆସିଛି ସେଥିରେ ଏଥିରେ। ଆଉ ଖିଆପିଆ ସାରିକି ତ ମେଡ଼ିସିନ ଖାଇକିନା କହିଥିଲି ମୁଁ ଶୋଇବି, ଶୋଇବାକୁ ବି ଗଲି। ଭଏସ୍ କେମିତି ଚେଞ୍ଜ ହେଇଗଲାଣି ଦେଖୁଛନ୍ତି ନା? ଶୋଇବାକୁ ବି ଗଲି ଯେ, ବଟ୍ ଆଖି ବନ୍ଦ କରିକି ପଡ଼ିଲି, ସେମିତି ନିଦ ହେଲାନି। ତାପରେ ଫୋନ୍ ଆସିଲା, ମୁଁ ହାଲୋ କହିଲାକୁ ମୋ ପାଟିରୁ ସ୍ୱର ବି ବାହାରୁନି। ତାପରେ କହିଲା କି କୁରିୟର ବାଲା ମୁଁ କହୁଛି। କହିଲା ଆଚ୍ଛା ହଉ। ପୁଣି ଉଠିକି ଗଲି, ଜିନିଷ ନେଇକି ଆସିଲି, ବଟ୍ ଖୋଲି ନଥିଲି। ତା ଆସିବାର 2 ଘଣ୍ଟା ହେଇଗଲାଣି, ସେମିତି ପଡ଼ିକି ରହିଥିଲି, ମାନେ କିଛି ଭଲ ଲାଗୁନି, ବଡ଼ି ଏକ ଆରମ୍ଭ ହେଲାଣି, ଦେହ ହାତ ସବୁ ଦରଜ। ଖାଇଛି ମେଡ଼ିସିନ, ପୁଣି ରାତିରେ ଖାଇବା ଲାଗିବ, 2-3 ଦିନ ଲାଗିବ। ଦରଜଟା ବେଶୀ ଅଛି, ଏ ଗ୍ଲାଣ୍ଡ ଗୁଡ଼ା ସାଙ୍ଗେ ସାଙ୍ଗେ ବାହାରି ଯାଉଛି ଫୁଲି ଫୁଲିକିନା। ଯାଉଛି ରେଷ୍ଟ ନେଇଥିବି, ଆଉ ଟିକେ ଗଲେ ଆଉ ଘଣ୍ଟାଏ ପରେ ଆମର ଗ୍ରୁପ୍ର ପ୍ରେୟାର କଲ୍ ହେବ। ତାପରେ ଉଠିକି ଧକେଇ ଧକେଇ ଯିବି, ରୁଟି କରିବାର ଅଛି। ବାସ୍ 6ଟା ରୁଟି କରିଦେଲେ ହେଲା, ସନ୍ତୁଳା ତ ଅଛି। ଯେମିତିକି ଆପଣମାନେ ଦେଖିଲେ, ସେ ଯେଉଁ ବଡ଼ ଇଏ ତ ସିଲିଣ୍ଡର ପାଇଁକା ବଡ଼ ମାନେ ଗ୍ୟାସ୍ ଲାଗିପାରିବନି, ଏଇ ଗୋଟିକିଆ ଇଏରେ ଦେଖିବା କେମିତି କ'ଣ ରୁଟି ହେଉଛି, ଆଉ ନହେଲେ ଛୋଟିଆ ଛୋଟିଆ ରୁଟି ବନେଇଦେବି। ଆଉ ପିକନିକ୍ ଯିବା ଲାଗି ଡେଟ୍ ଆମର ହେଇଛି 24 ତାରିଖ, ବଟ୍ ଜଣେ ଜଣଙ୍କର ଦେହ ଖରାପ। ସୁପୁ ବୋଲି ଗୋଟେ ଆମର ସାଙ୍ଗ, ତା ଦେହ ବି ଖରାପ, ତାକୁ ବି ସେମିତି ଥଣ୍ଡା ଜ୍ୱର ହେଇକିରି ସ୍ପଣ୍ଡିଲାଇଟ୍ ମାନେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ତାର ସେ କଷ୍ଟ। ଆଉ ସେୟା କହିଲା ମଙ୍ଗଳବାର ହେଲେ ମୁଁ ଜଣାଇବି। ଏ ଦେଖୁନ, ମୁଁ ଏକଦମ ଠିକ୍ଠାକ୍ ଥିଲି, କାଲିଠୁ ମୋର କ'ଣ ହେଲାଣି। ଆଉ ଜଣେ ଫୋନ୍ କରିକିରି କହିଲେ କ'ଣ ବାହାଘର ଅଛି ତାଙ୍କର, ସେ ଯାଇପାରିବେନି। ଆଉ ଜଣଙ୍କର ଗୋଟେ କ'ଣ ପାଇଲ୍ସ ଅପରେସନ୍ ହେଇଛି, ସିଏ ଆସିପାରିବନି। ଆଉ ଜଣଙ୍କର ରେଡ଼ିଓ ଷ୍ଟେସନରେ ଜବ୍ କରେ, ତ ଯେହେତୁ 22 ତାରିଖ ଆମର ଗୋଟେ ଛୁଟି ହେଇଗଲା, ସେଥିପାଇଁ ତାଙ୍କର ସବୁ ରେକର୍ଡ଼ିଂ ରହିଗଲା 23rd 24thକୁ, ସେଥିପାଇଁ ସିଏ ବି କହିଲେ ଆସିପାରିବେନି। ଦେଖାଯାଉ, ଆଜି ଡିସାଇଡ଼୍ କରିବା କି କାଲି ଡିସାଇଡ଼୍ କରିବା, ଯିବା ସେଇ ଡେଟ୍ରେ, ସେମ୍ ଡେଟ୍ରେ କି ନାହିଁ ଆମେ ଡେଟ୍ ଚେଞ୍ଜ କରିବା। ଦେଖାଯାଉ କ'ଣ ହେଉଛି, ସମସ୍ତଙ୍କର ମତାମତ ନେଲେ ଯାଇକରି ଆମର ଫାଇନାଲ୍ ହେବ। ଆଉ ଫାଇନାଲି ଆମର ପ୍ରେୟାର କଲ୍ ସରିଗଲା। ତାପରେ ଭିଡ଼ିଓ କଲ୍ରେ ସମସ୍ତେ କିଛି ସମୟ ଗପସପ କରିନେଲୁ। ତାପରେ ଫୋନ୍ ବନ୍ଦ କରିକିରି ଯାହା ଜିନିଷ ଆସିଥିଲା ସେ ସବୁକୁ ମୁଁ ମୋର ଚେକ୍ କରିନେଲି, ଆଉ ଯେଉଁ ଲିଷ୍ଟ ଦେଇଛନ୍ତି ସେ ଲିଷ୍ଟକୁ ମୁଁ ମ୍ୟାଚ୍ କରିଦେଲି, ଜିନିଷ ଏକଦମ ଠିକ୍ ଅଛି। ଆଉ ଏତେ ବଢ଼ିଆ ଦେଖାଯାଉଛି ନା ଆଖିରେ। ଆଉ ଛାଡ଼, ସେସବୁକୁ ରଖିଲି। ପେଟରେ ନା ପେଟ ଭୋକରେ କ'ଣ କ'ଣ ହେଲାଣି, ଖାଇବି କ'ଣ? ଆଡ଼େ ରେଜେଇ ଭିତରୁ ବାହାରି ଆସିଲା ବେଳକୁ ମୋ ନାକ ପୁରା ଥଣ୍ଡା ହେଇଗଲାଣି, ହାତ ଫାତ ଥଣ୍ଡା। ଏ ବର୍ଷା ପୁଣି ଟିକେ ହେଇଗଲା, ଓ ପୁରା କମ୍ପ ଆସିଯାଉଛି। କିନ୍ତୁ ଇଏ ନାହାନ୍ତି, ମୋତେ କେହି କିଣା ରୁଟି ବି ଆଣିକି ଦେଇପାରିବେନି। ଅଟା ଚକଟା ଅଛି ଯେ ମୋ ମୁହଁରେ ଦେଇଦେଉଛି, ଏଥିପାଇଁ ନାକଟା ଏତେ ଥଣ୍ଡା ଲାଗୁଛି। ଆଉ କ'ଣ କହୁଥିଲି ତ, ହଁ, ସେ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ନା, ଏଇଟା ଏ ଯେଉଁ ଦଶମୂଳା କ୍ୱାଥ ଦେଖେଇଥିଲି, ଏଇଟା ପତଞ୍ଜଳିର, ଯେଉଁଠି ବି ପତଞ୍ଜଳି ଥାଉ ସେ ପତଞ୍ଜଳି ଷ୍ଟୋରରେ ଆପଣମାନଙ୍କୁ ମିଳିଯିବ। କେତେ 30 ଟଙ୍କା ଖଣ୍ଡେ ବୋଧେ ପଡ଼ିବ। ଠିକ୍ ଅଛି। ଆମର ଚା ପିଆ ଯେଉଁ କପ୍ ନା, ସେଇ କପ୍ରେ 1.5 କପ୍ ପାଣି ନେଇଯିବେ, ଆଉ ଏଇ ଯେଉଁ ଦଶମୂଳା କ୍ୱାଥରୁ 100 ଗ୍ରାମ ସେଥିରେ ପକାଇଦେବେ। ଆଉ ଆର କିଛି ଟେଷ୍ଟ ନାହିଁ, ଠିକ୍ ଅଛି, ଆର କିଛି ଟେଷ୍ଟ ନାହିଁ। ଆଉ ଯଦି ଟିକେ ଟେଷ୍ଟ ଚାହୁଁଛନ୍ତି, ଟିକେ ଗୁଡ଼ ପକାଇଦେବେ, ଟିକେ ମିଠା ଲାଗିବ, ହାଲକା ମିଠା, କିମ୍ବା ମିଶ୍ରି ଥିଲେ ଟିକେ ପକାଇଦେବେ। ଆଉ ସେଟାକୁ ଫୁଟେଇବା ପାଇଁ ଛାଡ଼ିଦେବେ, ସିମ୍ରେ ଏକଦମ ବସେଇଦେବେ। ସେଇଟା ପୁରା ପାଣିଟା କମି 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 ଅଧ କପ୍ ହେଇଯିବ, 1.5 କପ୍ ପାଣି ଅଧ କପ୍ ହେଇଯିବ। ତାପରେ ହାଲକା ଉଷୁମ ଥିବ, ତାକୁ ଟିକେ ପିଇଦେବେ, ଟିକେ ଉଷୁମ ଉଷୁମ ଥିବ ପିଇଦେବେ। ସେଟା ଦେହରେ ଯଦି ବହୁତ ଦିନ ପାଇଁ ଥଣ୍ଡା ବି ରହୁଛି ନା, ସେଟା ବହୁତ ଭଲ, ବହୁତ ଏଫେକ୍ଟିଭ, ବହୁତ କାମ ଦିଏ ଥଣ୍ଡା କାଟିବା ଲାଗି। ଆଉ ବାକି ଏଇ ଯେଉଁ ଆମର କୋଭିଡ଼ ଚାଲିଥିଲା, ସେଟା ସମୟରେ ତ ଏଇଟା ଏକଦମ ପିଆ ଚାଲିଥିଲା।
ଭାଉଜର ଭାଇ ଆକ୍ଚୁଆଲି ଅଛି ନା ଡକ୍ଟର, ତ ସିଏ ଏକା ଆମକୁ କହିଥିଲା କି ଏଇ ଦଶମୂଳା କ୍ୱାଥଟା ପିଅ। ମୋତେ ଏବେ ବି କହିଥିଲା। ମୁଁ କହିଲି ମୋର ଏଗୁଡ଼ା ସବୁ ଦରଜ ହେଉଛି, ତ କହିଲା ସେଇଟାକୁ କାଢ଼ା ପିଅ, 2 ଟାଇମ୍ ପିଅ, ଆଉ ଏ ଯେଉଁ ତାୱାର ଗରମ ସେକଟା ନିଅ, ଗାର୍ଗେଲ୍ କର। ଏଇଆ ଆଉ କ'ଣ ଚାଲିଛି ଦେଖାଯାଉ। ଭାରି ବିରକ୍ତ ଲାଗୁଛି କିନ୍ତୁ ଏ ବାର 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 ହେଲାଣି, ଏଇଟା ମୋର ଥର୍ଡ଼ ଟାଇମ୍ ହେଇଗଲାଣି, ଚିଡ଼ି ଲାଗିଲାଣି। ଚାଲ ଯିବା ପୁଣି। ଏଇ ସରିଲା, ଆପଣମାନଙ୍କୁ ତ ବତେଇଦେଲି। ଆଉ ଆଜି ଯଦି ନା ଏଇ ଛୋଟ ସିଲିଣ୍ଡର, ସିଙ୍ଗଲ ସିଲିଣ୍ଡର ନଥାନ୍ତା, ଏ ଯେଉଁ ଚୁଲା, ସିଲିଣ୍ଡର ଉପରେ ଚୁଲା ନଥାନ୍ତା, ଖାଇବାର କେମିତି କମ୍ପ୍ଲିଟ୍ ହେଇଥାନ୍ତା, କେମିତି ଖାଇକି ଯାଇଥାନ୍ତା, ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି ଆମର ମାନେ ସିଲିଣ୍ଡରରେ, ବଡ଼ ସିଲିଣ୍ଡରରେ କିଛି ଅସୁବିଧା ନାହିଁ। ମୋତେ ଲାଗୁଛି ରେଗୁଲେଟରରେ କିଛି ପ୍ରୋବ୍ଲେମ୍ ଅଛି, ସେଇଠୁ ବୋଧେ ଲିକେଜ୍ ହେଉଛି କି କ'ଣ। ଭାଇ, ରିସ୍କ ନେବାର ନାହିଁ କି କିଛି ନାହିଁ। କାଲି ପଛେ ଚାଲିଯିବା HP ଇଏକୁ, ତ ସେଇଠି ଯାଇକରି କହିବାକୁ ପଡ଼ିବ, ବୋଧେ ଆମର ଚେଞ୍ଜ କରାହେବ ପାଇପ୍ କି କ'ଣ। ଦେଖିବା, ଯାହା କହିବେ ସେୟା ଏକା କରାଯିବ। ଦେଖୁଛି ଆଜି ଟିକେ କଷ୍ଟ ହେବ, ବଟ୍ ସେଇଥିରେ ମୋତେ ରୁଟି କରିବାକୁ ପଡ଼ିବ। ଭାବୁଥିଲି ଭାତ ଖାଇଦେବି ମୁଁ, ପୁଣି କହିଲି ନାଇଁ, ଏତେ ଥଣ୍ଡା ଅଛି ନା, ରୁଟି ହିଁ ଖାଇବା। ତାହେଲେ ଆଜିର ଭିଡ଼ିଓ କିଛି ଖାସ୍ ନାହିଁ, ଏମିତିକା। ଆଉ ଅବିଜୟ ଅବି ଆଉ ଥରେ କହିଦେଉଛି, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ଅବିଜୟ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଉ ସେଥିରେ ଅଲ୍ ଦେଖିଲେ ସେ ଅଲ୍ରେ ଆପଣ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ଯାହା ମୁଁ ଅପଲୋଡ଼ କରୁଛି ତାହା ଆପଣମାନଙ୍କ ପାଖକୁ ଯାଇପାରିବ, ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.